ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ କେମିତି ସମସ୍ତେ ଅଛ? ଆଶା କରୁଛି ଯେ ଆମ ପିଲାମାନେ ବହୁତ ଭଲରେ ଅଛନ୍ତି ଆଉ ସେମାନେ ତାଙ୍କ ପ୍ରିପାରେସନ୍କୁ ପୁରା ବହୁତ ଭଲ ଭାବରେ କରୁଛନ୍ତି। ତ ପିଲାମାନେ, ତମମାନଙ୍କ ଭିତରୁ ବହୁତ ସାରା ପିଲା OSAP IRBକୁ ୱେଟ୍ କରିକି ଅଛ। ତ ତାର ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ବି ଆସିନି। ତ ଯେବେ ବି ଆସିବ, ସେଇଟା ତମମାନଙ୍କୁ ଜଣେଇ ଦିଆଯିବ। ଭ୍ୟାକେନ୍ସି ତ ଆସିବ ମାନେ ଆସିବ, କିନ୍ତୁ ତା ପୂର୍ବରୁ ତମମାନଙ୍କ ପ୍ରଥମ କାମ ହେଲା ତମମାନେ ଫାଷ୍ଟ ଆଗ ରିଟନ୍ ପ୍ରିପାରେସନ୍ ବହୁତ ଭଲ ଭାବରେ କରିନିଅ, କାରଣ ଏଥର କମ୍ପିଟିସନ୍ ପୁରା ହାଇ ଲେବୁଲ୍ ହେବାର ଅଛି। ତ ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ ନେଇକି ଆସିଛି ୱାର୍ଲଡ ଜୋଗ୍ରାଫିକାଲ ସରନେମ୍, ଯେଉଁଟାକି ତମମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, ଫରେଷ୍ଟ ଗାର୍ଡ଼ ହେଉ କିମ୍ବା OSAP IRB ହେଉ, ତ ସେଇଥିରେ ଏଇଭଳିଆ କୋଶ୍ଚିନ୍ ନିହାତି ଭାବରେ ଦେଖିବା ପାଇଁ ମିଳିବ। ଓକେ, ତ ଯଦି କେବେ ତମମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓକୁ ସେୟାର କରିନେବ। ଓକେ, ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ। ସେଠି ପଚାରିଲା କି which river is known as Sorrow of Bengal? Okay, ଆମେ ସରୋ ଅଫ୍ ବେଙ୍ଗଲ ବୋଲି କେଉଁ ନଦୀକୁ ଜାଣିଛେ? ଅପସନ୍ ଏ ଦାମୋଦର, ନା ଅପସନ୍ 2 ମହାନଦୀ, ନା ଅପସନ୍ 3 ସୁବର୍ଣ୍ଣରେଖା, ନା ଅପସନ୍ 4 ବ୍ରାହ୍ମଣୀ। ଜଲ୍ଦି ଜଲ୍ଦି ଜଣାଇ ଦିଅ କି ଆମେ ସରୋ ଅଫ୍ ବେଙ୍ଗଲ, ତ ସରୋ ଅଫ୍ ବେଙ୍ଗଲ ବୋଲି କାହାକୁ ଜାଣିଛେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ଦେବା ପୂର୍ବରୁ ତ ତମମାନେ ମୋତେ ପ୍ରଥମେ କୁହ କି ତମମାନଙ୍କର ମହାନଦୀଟା କେଉଁଠୁ ଅରିଜିନେଟ୍ ହେଇଛି, ମାନେ କେଉଁଠି ତା ଉତ୍ପତ୍ତି ସ୍ଥଳ? ତ ସମସ୍ତେ ମନେ ରଖ କି ମହାନଦୀଟା ତୁମର ଛତିଶଗଡ଼ରୁ ଆସିଛି। ନା ଛତିଶଗଡ଼ର କେଉଁଠୁ? ନା ଛତିଶଗଡ଼ର ସିହାୱା ମାଉଣ୍ଟେନ୍ରୁ। ଓକେ, ଆଉ ତ ମହାନଦୀଟା ତୁମର କେଉଁଠୁ ବାହାରିଲା? ନା ମହାନଦୀଟା ତୁମମାନଙ୍କର ଛତିଶଗଡ଼ର ସିହାୱା ମାଉଣ୍ଟେନ୍ରୁ ଉତ୍ପତ୍ତି ହେଲା, ଦେନ୍ ସିଏ ଓଡ଼ିଶାକୁ ପ୍ରବାହିତ ହେଲା। ଓକେ, ଆଚ୍ଛା, ତ ଯଦି ସେଇଠି ତୁମମାନଙ୍କୁ ପଚାରିଲା କି ମହାନଦୀ କେଉଁ କେଉଁ ରାଜ୍ୟ ଦେଇକି ପ୍ରବାହିତ ହେଉଛି, ତ ତୁମମାନେ କ'ଣ ଆନ୍ସର୍ ଦେବ? ନା ଛତିଶଗଡ଼ ଆଣ୍ଡ ଓଡ଼ିଶା। ଓକେ, ତ ବେଳେବେଳେ ତୁମମାନଙ୍କୁ ସେ ଦେଇଦେବ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ତ ପିଲାମାନେ ଏଠି ବହୁତ ମାତ୍ରାରେ ମାନେ ପୁରା କନଫ୍ୟୁଜ୍ ହେଇଯାଆନ୍ତି, ତ ସେମାନେ ଝାଡ଼ଖଣ୍ଡକୁ ହିଁ ମାରିଦେଇକି ଆସନ୍ତି। ଓକେ, ତ କେହି ବି ଆମ ପିଲାମାନେ କନଫ୍ୟୁଜ୍ ହେବନି, ତ ସମସ୍ତେ ଏଠି ଠିକ୍ ଆନ୍ସର୍କୁ କ୍ଲିକ୍ କରିକି ଆସିବ। ଓକେ, ତ ପିଲାମାନେ, ତ ନେକ୍ସଟ ମୋତେ ଏବେ କୁହ କି ସୁବର୍ଣ୍ଣରେଖା, ତ ସୁବର୍ଣ୍ଣରେଖା ତୁମର କେଉଁ ରାଜ୍ୟରୁ ଉତ୍ପତ୍ତି ହେଇଛି? ତ ପିଲାମାନେ, ସମସ୍ତେ ମନେ ରଖ କି ସୁବର୍ଣ୍ଣରେଖାଟା ହେଉଛି ତୁମମାନଙ୍କର ଝାଡ଼ଖଣ୍ଡରୁ ଉତ୍ପତ୍ତି ହେଇଛି। ନା କେଉଁଠୁ? ନା ନାଗରି ଭିଲେଜ୍। ଓକେ, ତ ଝାଡ଼ଖଣ୍ଡର ନାଗରି ଭିଲେଜ୍। ଆଚ୍ଛା, ତ ତୁମମାନେ ଏଇନା ପଚାରିବ କି ସାର୍, ନାଗରି ଭିଲେଜଟା କେଉଁଠି? ନା ନାଗରି ଭିଲେଜଟା ହେଉଛି ତାଙ୍କର ରାଞ୍ଚି ଡିଷ୍ଟ୍ରିକ୍ଟରେ। ଓକେ, ତ ରାଞ୍ଚି ଡିଷ୍ଟ୍ରିକ୍ଟର ନାଗରି ଭିଲେଜରୁ ସୁବର୍ଣ୍ଣରେଖା ନଦୀଟା ଉତ୍ପତ୍ତି ହୋଇଛି। ତ ଆଉ ଗୋଟେ କଥା ଏଠି ତୁମମାନେ ମନେ ରଖ କି ସୁବର୍ଣ୍ଣରେଖା ହେଉଛି ତୁମମାନଙ୍କର ଇଷ୍ଟ ଫ୍ଲୋଇଂ ରିଭର। ଓକେ, ତ ପରବର୍ତ୍ତୀ ଏବେ ଦେଖ ବ୍ରାହ୍ମଣୀ ନଦୀ। ତ ବ୍ରାହ୍ମଣୀ ନଦୀ ଆମର କେମିତି ଉତ୍ପତ୍ତି ହେଲା? ନା ଶଙ୍ଖ ଏବଂ କୋଏଲ। ଓକେ, ତ ଶଙ୍ଖ ଏବଂ କୋଏଲର କନଫ୍ଲୁଏନ୍ସରୁ, ମାନେ ସେମାନେ ଯେଉଁଠି ମିଳନ ହେଲେ, ତ ସେଇଠୁ ଆମର ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଥିଲା। ଓକେ, ତ ପିଲାମାନେ, ବୁଝିପାରିଲ ସମସ୍ତେ? ତ ମୋତେ ବି ତୁମମାନେ ଜଣାଅ କି ସରୋ ବେଙ୍ଗଲ ବୋଲି ଆମେ କାହାକୁ ଜାଣିଛେ? ସମସ୍ତେ ଏଠି ମନେ ରଖ, ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓକେ, ଦାମୋଦର ରିଭର। ଜଲ୍ଦି ଜଲ୍ଦି ଜଣେଇ ଦିଅ କି ଆମେ ବ୍ଲୁ ମାଉଣ୍ଟେନ୍ ବୋଲି କାହାକୁ ଜାଣିଛେ? ଆଚ୍ଛା, ତ ତୁମମାନେ ଏଇ କୋଶ୍ଚିନ୍ର ଆନ୍ସର୍କୁ ଦେବା ପୂର୍ବରୁ ମୋତେ ତୁମମାନେ ଜଣାଅ କି କାରାକୋରମ ପର୍ବତ ତୁମମାନଙ୍କର କେଉଁଠି ରହିଛି? ଜଲ୍ଦି ଜଲ୍ଦି ଜଣେଇ ଦିଅ କି କାରାକୋରମ ପର୍ବତ ତୁମମାନଙ୍କର କେଉଁଠି ରହିଛି? ତ ସମସ୍ତେ ମନେ ରଖ କି କାରାକୋରମଟା ତୁମର ରହିଛି କାଶ୍ମୀରରେ। ଓକେ, ସେଇଟା ତୁମମାନଙ୍କର ନର୍ଥରେ ରହିଛି। ଓକେ, ତ ଜଲ୍ଦି ଜଲ୍ଦି ଜଣେଇ ଦିଅ କି ବ୍ଲୁ ମାଉଣ୍ଟେନ୍, ତ ବ୍ଲୁ ମାଉଣ୍ଟେନ୍ ବୋଲି ଆମେ କାହାକୁ ଜାଣିଛେ? ତ ସମସ୍ତେ ଏଠି ପିଲାମାନେ ମନେ ରଖ, ତୁମମାନଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଓକେ, ନୀଳଗିରି। ତ ନୀଳଗିରି ହିଲ୍ସକୁ ଆମେ ଜାଣିଛେ ବ୍ଲୁ ମାଉଣ୍ଟେନ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସେ ପଚାରିଲା, which city also known as city of seven hills? Okay, ଆମେ ସିଟି ଅଫ୍ ସେଭେନ୍ ହିଲ୍ସ ବୋଲି କାହାକୁ ଜାଣିଛେ? ଅପସନ୍ ଏ ରୋମ୍, ନା ଅପସନ୍ 2 ଜାପାନ, ନା ଅପସନ୍ 3 ଆମେରିକା, ନା ଅପସନ୍ 4 ଅଷ୍ଟ୍ରେଲିଆ। ଜଲ୍ଦି ଜଲ୍ଦି ଜଣେଇ ଦିଅ କି city of seven hills. Okay, ତ ପିଲାମାନେ, ତ ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓକେ, ରୋମ୍। ତ ଆମେ ରୋମ୍କୁ ଜାଣିଛେ city of seven hills. Okay, ତ ପରବର୍ତ୍ତୀ କ୍ୱେଶ୍ଚନ୍ କେବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସେ ପଚାରିଲା, which city is also known as city of palace? Okay, ତ ଆମେ ସିଟି ଅଫ୍ ପ୍ୟାଲେସ୍ କାହାକୁ ଜାଣିଛେ? ଅପସନ୍ ଏ ମହାରାଷ୍ଟ୍ର, ନା ଅପସନ୍ 2 ରାଜସ୍ଥାନ, ନା ଅପସନ୍ 3 କୋଲକାତା, ନା ଅପସନ୍ 4 ଜୈସଲମେର। ଜଲ୍ଦି ଜଲ୍ଦି ଜଣେଇ ଦିଅ କି ସିଟି ଅଫ୍ ପ୍ୟାଲେସ୍, ତ ସିଟି ଅଫ୍ ପ୍ୟାଲେସ୍ କେଉଁଟା? ତୁମମାନଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଓକେ, କାଲକାଟା। ତ ସିଟି ଅଫ୍ ପ୍ୟାଲେସ୍ ହେଉଛି ତୁମମାନଙ୍କର କାଲକାଟା। ଓକେ, ତ ପରବର୍ତ୍ତୀ ଦେଖ ଏବେ। ତ ପରବର୍ତ୍ତୀ ପିଲାମାନେ, ସେଠି କହିଲା, which city is also known as Golden Gate? Okay, ତ ଆମେ ଗୋଲ୍ଡେନ୍ ଗେଟ୍ ବୋଲି କାହାକୁ ଜାଣିଛେ? ଜଲ୍ଦି ଜଲ୍ଦି ଜଣେଇ ଦିଅ। ଅପସନ୍ ଏ ବେଲଜିୟମ୍, ନା ସାନ୍ ଫ୍ରାନ୍ସିସ୍କୋ, ନା ନ୍ୟୁୟର୍କ, ନା ଇଜିପ୍ଟ। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇ ଦିଅ କି ଗୋଲ୍ଡେନ୍ ଗେଟ୍।
ତ ସମସ୍ତେ ଏଠି ପିଲାମାନେ ମନେ ରଖ, ତମମାନଙ୍କର ସଠିକ୍ ଉତ୍ତର କେଉଁଟା ନା ଅପସନ୍ 2, ଓକେ, ସାନ୍ ଫ୍ରାନ୍ସିସ୍କୋ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା, which city is known as garden city? Okay, ତ ଆମେ ଗାର୍ଡେନ୍ ସିଟି ବୋଲି କାହାକୁ ଜାଣିଛେ? ଅପସନ୍ 1 ଚିକାଗୋ, ନା ଅପସନ୍ 2 ଜେରୁସାଲମ୍, ନା ଅପସନ୍ 3 ଜାଞ୍ଜିବାର, ନା ଅପସନ୍ 4 କ୍ୟୁବା। ଜଲ୍ଦି ଜଲ୍ଦି ଜଣେଇ ଦିଅ କି ଗାର୍ଡେନ୍ ସିଟି, ତ ଗାର୍ଡେନ୍ ସିଟି ବୋଲି ଆମେ କାହାକୁ ଜାଣିଛେ? ତ ସମସ୍ତେ ପିଲାମାନେ ମନେ ରଖ କି ଗାର୍ଡେନ୍ ସିଟି ତୁମମାନଙ୍କର କେଉଁଟା ନା ଅପସନ୍ 1, ଓକେ, ତ ଚିକାଗୋ। ତ ଚିକାଗୋ ହେଉଛି ତୁମମାନଙ୍କର ଗାର୍ଡେନ୍ ସିଟି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, which city is also known as granite city? Okay, ଜଲ୍ଦି ଜଲ୍ଦି ଜଣେଇ ଦିଅ କି ଗ୍ରାନାଇଟ୍ ସିଟି କେଉଁଟା? ଅପସନ୍ 1 ଆବେରଡିନ୍ ସ୍କଟଲ୍ୟାଣ୍ଡ, ନା ଅପସନ୍ 2 ନାସିକ ମହାରାଷ୍ଟ୍ର, ନା ଅପସନ୍ 3 କୋଲାର କର୍ଣ୍ଣାଟକ, ନା ଅପସନ୍ 4 ଜୟପୁର। ଜଲ୍ଦି ଜଲ୍ଦି ପିଲାମାନେ ଜଣେଇ ଦିଅ କି ଗ୍ରାନାଇଟ୍ ସିଟି। ତ ସମସ୍ତେ ଏଠି ପିଲାମାନେ ମନେ ରଖ, ତମମାନଙ୍କର ସଠିକ୍ ଉତ୍ତର ହେଉଛି ଆବରଡିନ୍। ଓକେ, ତ ସେଇଟା କେଉଁଠି ଅଛି ନା ସେଇଟା ହେଉଛି ସ୍କଟଲ୍ୟାଣ୍ଡରେ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେଠି ପଚାରିଲା, which country is known as land of thousand lakes? Okay, ତ ଆମେ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ ବୋଲି କାହାକୁ ଜାଣିଛେ? ଅପସନ୍ 1 ଫିନଲ୍ୟାଣ୍ଡ, ନା ଅପସନ୍ 2 ନରୱେ, ନା ଅପସନ୍ 3 ସୁଦାନ, ନା ଅପସନ୍ 4 କୋରିଆ। ଜଲ୍ଦି ଜଲ୍ଦି ଜଣେଇ ଦିଅ କି ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ କେଉଁଟା ନା ଅପସନ୍ 1, ଓକେ, ଫିନଲ୍ୟାଣ୍ଡ। ଓକେ, ତ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା, which state is known as land of five river? Okay, ତ ଆମେ କେଉଁ ରାଜ୍ୟକୁ ଜାଣିଛେ କି ପଞ୍ଚ ନଦୀର ସମାହାର? ଅପସନ୍ ଏ ପଞ୍ଜାବ, ନା ଅପସନ୍ 2 ଓଡ଼ିଶା, ନା ଅପସନ୍ 3 ବିହାର, ନା ଅପସନ୍ 4 ତାମିଲନାଡ଼ୁ। ଜଲ୍ଦି ଜଲ୍ଦି ଜଣେଇଦିଅ କି ଆମେ କେଉଁ ରାଜ୍ୟକୁ ଜାଣିଛେ ପଞ୍ଚ ନଦୀର ସମାହାର। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ 1, ଓକେ, ନା ଅପସନ୍ 1 ପଞ୍ଜାବ। ଓକେ, ତ ପିଲାମାନେ କ୍ଲିଅର୍ ସମସ୍ତେ? ତ ଚାଲ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସେଇଠି ତୁମମାନଙ୍କୁ ପଚାରିଲା କି which country is known as sugar bowl of the world? Okay, ତ ପୃଥିବୀର ସୁଗାର ବାଉଲ୍ ବୋଲି ଆମେ କେଉଁ ଦେଶକୁ ଜାଣିଛେ? ଅପସନ୍ ଏ କ୍ୟୁବା, ନା ଅପସନ୍ 2 ଚାଇନା, ନା ଅପସନ୍ 3 ମିଆଁମାର, ନା ଅପସନ୍ 4 ନେପାଳ। ଜଲ୍ଦି ଜଲ୍ଦି ଜଣେଇ ଦିଅ କି ଆମେ ସୁଗାର ବାଉଲ୍ ବୋଲି କେଉଁ ଦେଶକୁ ଜାଣିଛେ। ତ ସମସ୍ତେ ଏଠି ପିଲାମାନେ ମନେ ରଖ କି ତୁମର ସଠିକ୍ ଉତ୍ତର କେଉଁଟା ହେବ ନା ଅପସନ୍ 1 କ୍ୟୁବା। ଓକେ, ତ ଆମେ କ୍ୟୁବାକୁ ଜାଣିଛେ କି sugar bowl of the world. Okay, ପୁରା ପୃଥିବୀର ସୁଗାର ବାଉଲ୍। ଓକେ, ତ ପିଲାମାନେ ଆଶା କରୁଛି କି ଯାହା ବି କ୍ୱେଶ୍ଚିନ୍ ଆଜି ତୁମମାନଙ୍କ ପାଇଁ ଥିଲା, ତ ସବୁଗୁଡ଼ିକୁ ତୁମମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଓକେ, ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ଓକେ,